ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବାହାନଗା ବ୍ଲକ ରୂପଖଣ୍ଡ ଗାଁର ମୁକ୍ତିକାନ୍ତ ମହାଳିକ। ଆଉ ଘରକୁ ଫେରିବା ପୂର୍ବରୁ କହିଥିଲେ ସେଦିନର କାଳରାତ୍ରି କଥା। ବାଲେଶ୍ୱର ଷ୍ଟେସନରୁ ବିଶାଖାପାଟଣା ଯାଇଥାନ୍ତେ ମୁକ୍ତିକାନ୍ତ, ମାତ୍ର 15 ମିନିଟ୍ ପରେ ଘଟିଥିଲା ଅଘଟଣ। ଶୁଣନ୍ତୁ କ'ଣ କହୁଛନ୍ତି ସେଦିନର ସେ ରାତିର ଛାତିଥରା ଘଟଣା ସମ୍ପର୍କରେ ତାଙ୍କରି ମୁହଁରୁ।
ସେଦିନ ମୁଁ ତ ଜେନେରାଲ ବଗିରେ ଥିଲି। ମୁଁ ଭାବୁଥିଲି ମୋ ଗନ୍ତବ୍ୟସ୍ଥଳରେ ଯାଇକି ମୁଁ ପହଞ୍ଚିଥାନ୍ତି, କିନ୍ତୁ ଭାଗ୍ୟବଶତଃ ଗାଡ଼ି ଏମିତି ଭଳି ଅବସ୍ଥା ବୋଲି ଆମେ ବି ଜାଣିନଥିଲୁ। ଆମର ସେଠି ପଣପଣା ପାଖରୁ ଗାଡ଼ି ହର୍ନ ମାରିଲାଣି, ଗାଡ଼ି ସ୍ଲୋ ଥିଲା। ଯେତେବେଳେ ଗାଡ଼ି ଆସି ପହଞ୍ଚିଲା ଆମର ବାହାନଗା କେବିନ ପାଖାପାଖି, ସବୁଠୁ ଗାଡ଼ି ସ୍ପିଡ଼ ହେଲା ଅଟୋମେଟିକ୍। ମୋତେ ଜଣାଉଛି ଅଟୋମେଟିକ୍ ସ୍ପିଡ଼ ହେଲା ପରେ ମୁଁ ବାହାରକୁ ଝରକାରୁ ଅନେଇଲି, ଗାଡ଼ି ଚାଲିଛି, ବହୁତ ସ୍ପିଡ଼ରେ ଚାଲିଛି। ମୁଁ କହିଲି ଆଜି ଧକ୍କା ହେଇଯିବ। ସବୁ ପିଲାମାନେ ବସି କଥା ହେଉଛି ନା, କହିଲେ ହଁ ଗାଡ଼ି ଆସିବ। ସତକୁ ସତ 2 ସେକେଣ୍ଡ ଭିତରେ ଗାଡ଼ି ଯାଇକି ବାଡ଼େଇଗଲା। ବାଡ଼େଇଗଲାକୁ ଆମେ କ'ଣ କଲେ ନା, ଫାଷ୍ଟ ସେ ବ୍ରେକ୍ କରିଛି। ବ୍ରେକ୍ କଲା ପରେ ଯେତିକି ସବୁ ରହିଥିଲେ ଦୁଆର ମୁହଁରେ ପିଲାମାନେ, ସେ ସବୁ କ'ଣ କଲା ଛିଟିକି ଆଗରେ ସେ ବିଲରେ ହେଇ ପଡ଼ିକି ମରିଗଲେ। ଆମେ ଦେଖୁଛୁ ସବୁ ମରିଯାଉଛନ୍ତି। ତାପରେ ଆମ ତାର କ'ଣ କଲା, ସେ ତ ବ୍ରେକ୍ କରିକି ଇଞ୍ଜିନ୍ ଏତ ଉପରକୁ ଉଠେଇଛି, ଆମେ ଆଉ ଜାଣିନି ଯେ ଇଞ୍ଜିନ୍ ଉପରକୁ ଉଠିଗଲାଣି। ଆମ ଫାଷ୍ଟ ବଗି ଛିଡ଼ିକି ପଳେଇଲା ବିଲକୁ। ତାପରେ ଆମ ବଗି ଏଥର ଗଲା ଗଡ଼ି ଗଡ଼ିକି। ସେଇ ସମୟରେ ଆମେ ସବୁ ବାଡ଼େଇ ବୁଡ଼ାଇକି ପୁରା ତା ଭିତରେ ଝାଳର ଅବସ୍ଥା ଥିଲା। ପିଲାମାନେ ଥିଲେ, ଲାଷ୍ଟ ଥିଲେ, ଆମେ 22 ଜଣ ପିଲା ଥିଲେ, କିନ୍ତୁ ଧକ୍କା ହେବା ଆଗରୁ ସବୁ ପିଲା ଖସିଗଲେଣି ତା ଭିତରେ।
ଆପଣ କେମିତି କ'ଣ ବାହାରିଲେ ତା ଭିତରୁ?
ଆଉ ମୁଁ ଗାଡ଼ି ପଲଟି ଗଲା ପରେ ସେ ବାଉଁଶ ବୁଦା ବଳରେ ଯେତେ ଯାଇ ଗାଡ଼ି ଅଟକିଲେ, ସେତେବେଳେ ଆମେ ବାହାରିଲୁ। ବାହାରିଲା ପରେ ଆମକୁ ଦେଖାଉଛି ବଣ, କିନ୍ତୁ କଳମ ଗଛ ଅଛି। ଆମେ ଜାଣିପାରୁନୁ ଯେ ଏଇଟା ହେଉଛି ବାହାନଗା ବୋଲି। ଆମେ ତ ବାହାରି ସାରିଲା ପରେ ଲୋକ ଯେତେବେଳେ ଆସି ଆମ କତିରେ ପହଞ୍ଚିଲେ, ଆମେ ସେତେ ପାଣି ଫାଣି ହେଇକି ଜୀବନ ବିକଳ ମାଗୁଛୁ। ପାଣି ନାହିଁ କାହାରି ପାଖରେ, ବ୍ୟାଗ୍ ଫ୍ୟାଗ୍ ରହିଲା ଗାଡ଼ି ଭିତରେ। ଆମେ ବାହାରିଲା ପରେ ସେ ବାହାନଗାରେ ସ୍ତ୍ରୀ ଲୋକ ସବୁ ଆସି ପହଞ୍ଚିଲେ ଆମ ପାଖରେ। ଆମେ ପଚାରିଲୁ ଏଇଟା କିଏ ଜାଗା? ନା ବାହାନଗା। ମୋତେ ଆଣି ଜଣେ ଦେଉଥିଲା ପାଣି, ଆମର ଆଉ ଜଣେ କିଏ ପିଲା ଥିଲା, ସେ କହିଲେ ଯେ ପାଣି ପିଇଲେ ତୁମ ଜୀବନ ଚାଲିଯିବ। କହିଲେ ପଛେ ଏଇ ଶୁଖିଲାରେ ପଡ଼ି ରହ। ମୁଣ୍ଡରେ ମୋତେ ପାଣି ଦେଇଛନ୍ତି। ମୁଁ ସେଇଠୁ ମୋତେ ପଚାରିଲେ ବାହାନଗା, ମୁଁ ଏଠି ବାହାନଗା ଷ୍ଟେସନ କେଇଠି? ନା ଷ୍ଟେସନର ମାଡ଼ ହେଲା। ଷ୍ଟେସନ ଆଗରୁ ରହିଛି, 2 ମିନିଟ୍ ଆଗରୁ ରହିଛି ଷ୍ଟେସନ, 2 ମିନିଟ୍ ପଛରେ। ଏତି ଭଗବାନଙ୍କ ପୁରା ଆଶୀର୍ବାଦ ଅଛି ବୋଲି ମୁଁ ବଞ୍ଚିଗଲି, ନହେଲେ ଆମ ବଗିରେ ତ 22 ଜଣ ପିଲା ବଞ୍ଚିଥିଲେ, ଆଉ ସବୁ ମରିଯାଇଛି।